ଚରମ ସୀମାରେ କଙ୍ଗନା ଶିବସେନା ବିବାଦ। କଙ୍ଗନାଙ୍କୁ ମହଙ୍ଗା ପଡ଼ିଲା ପିଓକେ ମନ୍ତବ୍ୟ। ମୁମ୍ବାଇରେ ଥିବା କଙ୍ଗନାଙ୍କ ମଣିକର୍ଣ୍ଣିକା ଫିଲ୍ମସର ବିଲ୍ଡିଂ ଉପରେ ବୁଲଡୋଜର ଚଳାଇଲା ବିଏମ୍ସି। କୋଠାର କିଛି ଅଂଶ ବେଆଇନ ଭାବେ ନିର୍ମାଣ ହୋଇଥିବା ଅଭିଯୋଗ କରି ନୋଟିସ୍ ଲଗାଇବାର 24 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଥିଲା ଉଚ୍ଛେଦ। ତେବେ କଙ୍ଗନାଙ୍କ ଟିମ୍ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋଠା ଭଙ୍ଗା ଉପରେ ରହିତାଦେଶ ଜାରି କରିଥିଲେ ବମ୍ବେ ହାଇକୋର୍ଟ। ଗୋଟିଏ ପଟେ କୋଠା ଭଙ୍ଗା ଚାଲିଥିବା ବେଳେ ଅନ୍ୟପଟେ ଚଣ୍ଡିଗଡ଼ରୁ ଫ୍ଲାଇଟ୍ରେ ବସି ମୁମ୍ବାଇ ଅଭିମୁଖେ ଆସୁଥିଲେ କଙ୍ଗନା। ଆଉ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ଏ କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିବା ସହିତ ମହାରାଷ୍ଟ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଏସବୁ ଭିତରେ ଅପରାହ୍ନରେ ମୁମ୍ବାଇରେ ପହଞ୍ଚିଥିଲେ କଙ୍ଗନା। ଏୟାରପୋର୍ଟ ବାହାରେ କଙ୍ଗନାଙ୍କୁ କଳା ପତାକା ଦେଖାଇବା ସହିତ ତାଙ୍କ ବିରୋଧରେ ନାରାବାଜି କରିଥିଲେ ଶହ ଶହ ଶିବସେନା କର୍ମୀ। ଆଉ ପହଞ୍ଚିବାର କିଛି ସମୟ ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ଦେଇଥିଲେ କଙ୍ଗନା। ସିଧାସଳଖ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ। ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମୁମ୍ବାଇରୁ। ସୁରେଶ, ଜାଣିବାକୁ ଚାହିଁବୁ ଯେ ପିଓକେ ମନ୍ତବ୍ୟ ମହଙ୍ଗା ପଡ଼ିଲା ଏବଂ ବଦଳରେ କଙ୍ଗନା ମଧ୍ୟ ଭାରି ମନ୍ତବ୍ୟ ଦେଉଛନ୍ତି ଉଦ୍ଧବ ସରକାରଙ୍କ ବିରୋଧରେ। ଏବଂ ଜାଣିବାକୁ ଚାହିଁବୁ ମଣିକର୍ଣ୍ଣିକା ଫିଲ୍ମସର ବିଲ୍ଡିଂ କେତେ ଭାଙ୍ଗିଛି, କାହିଁକିନା ଯାହା ଆମେ ଜାଣିଛୁ ଯେ ଭଙ୍ଗା ଯାଉଥିଲା, ପରେ ପରେ ବମ୍ବେ ହାଇକୋର୍ଟ ରହିତାଦେଶ ଦେଇଛନ୍ତି।
ଦେଖନ୍ତୁ, ଯେତେବେଳେ ଭଙ୍ଗା ଯାଉଥିଲା ସେତିକିବେଳେ ଯେତେବେଳେ ତାଙ୍କର ଲୟର ଆସିକିରି, କଙ୍ଗନା ଲୟର ଆସିକି ପହଞ୍ଚିଥିଲେ, ରିଜଭି, ସେ ଆସିକିରି ଦଉଥିଲେ କି କୋର୍ଟରେ ଅଲରେଡି ହେଇସାରିଛି, ଭିଡିଓ କନଫରେନ୍ସରେ ପୁରା ଦେଖଉଥିଲେ ଆଉ ତାର ଷ୍ଟେ ଆଣିକି ଏକୁ ରିସିଭ କର, ରିସିଭ ବି କରାଗଲାନି ତାକୁ। ତାଙ୍କ ସାମ୍ନାରେ ହିଁ ବିଏମସି କର୍ମଚାରୀ ଯୋଉ କି ଭିତରୁ ବି କାହାକୁ ଛାଡ଼ିଲେନି। ମିଡିଆ କର୍ମୀ ବହୁତ କୋସିସ କଲେ ଯିବା ପାଇଁ, କିନ୍ତୁ କାହାକୁ ଛଡା ଯାଇନଥିଲା। ତାପରେ ତା ଭିତରର ଯୋଉ ଦୃଶ୍ୟ, ଏକଦମ କୌଣସି ଜିନିଷ ବାକି ରଖିନାହାନ୍ତି। ଯେମିତି ପୁରା ଟୋଟାଲ ଯୋଉ ଜିନିଷ ତାଙ୍କର ଭାଙ୍ଗିବାର ଥିଲା, ଯୋଉ ତାଙ୍କର କହିଥିଲା କି ଏ ଏକ୍ସଟେନସନ ଯୋଉ କି ଷ୍ଟୋର ରୁମ ଆଉ ବାକି ଯାହା ତାଙ୍କର ଥିଲା ତିନି ଚାରି ଜାଗା ଯୋଉ କି ଏକ୍ସଟ୍ରା ଏକ୍ସଟେନସନ ବଢେଇଛନ୍ତି, ତାକୁ ଭାଙ୍ଗି ତାଙ୍କ ସହ ସହ ପୁରା ଘରକୁ ପୁରା ଟୋଟାଲ ଭାଙ୍ଗି ଦେଇଛନ୍ତି। ଆଉ ଇଏ ତାଙ୍କର ଯୋଉ ଇଏ ପାଲି ହିଲର ଇଏ ଯୋଉ ଜାଗା ଥିଲା, ଇଏ ଏଇଠି ମଣିକର୍ଣ୍ଣିକା ଯୋଉ ପ୍ରଡକ୍ସନ ହାଉସ ଇଏ ପୁରା ଇଏ କରିଥିଲେ, ତା ହିସାବରେ ତାର ବିରୋଧ କରିବା ପାଇଁ ଯୋଉମାନେ ଆସିଥିଲେ ତାଙ୍କୁ ପୋଲିସ ଡିଟେନ୍ କରିକିରି ଗାଡିରେ ନେଇକି ଯାଇଥିଲା। ଏଭଳି ପରିସ୍ଥିତି ଆଜି ଦେଖିବାକୁ ମିଳିଥିଲା। ଏବେ କଙ୍ଗନା ରଣାୱତ ଗୋଟେ ଟ୍ୱିଟ୍ କରିଛନ୍ତି, ଉଦ୍ଧବ ଠାକରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଏବେ ତ ମୋର ଅଫିସ ଭାଙ୍ଗିଦେଲ, ଏବେ ମୋର ଘର ବି ଭାଙ୍ଗି ଦିଅ, ଘରକୁ ବି କାଲି ବୁଲଡୋଜର ଆଣିକି ଆସ। ଏଭଳି ଗୋଟେ ଟ୍ୱିଟ୍ ଏବେ କଙ୍ଗନା ରଣାୱତ କରିଛନ୍ତି, ଯୋଉଟା ଏବେ ଖବର ମିଳୁଛି।
ସୁରେଶ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି କଙ୍ଗନା ତାପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି, ଆଜି ମୋ ଘର ଭାଙ୍ଗିଛି, କାଲି ତମ ଗର୍ବ ଭାଙ୍ଗିବ। ତା ସହିତ ଏହା ମଧ୍ୟ କହିଛନ୍ତି ଯେ ଇଏ ଲୋକତନ୍ତ୍ରର ହତ୍ୟା ଏବଂ ବାବର ଶାସନ ଚାଲିଛି ଏଠି। ତାପରେ ଶିବସେନାର ଅନେକ କର୍ମୀଙ୍କୁ ଆମେ ଯେଭଳି ଭାବେ ଦେଖିଥିଲୁ ଏୟାରପୋର୍ଟରେ କଙ୍ଗନାଙ୍କୁ ବିରୋଧ କରୁଥିଲେ, ତାପରେ ମୁମ୍ବାଇର ସ୍ଥିତି କ'ଣ ସୁରେଶ ଏବେ?
ଦେଖନ୍ତୁ, ଏବେ ମୁମ୍ବାଇର ସ୍ଥିତି ଏବେ ଯାହା ଜଣା ପଡୁଛି, ଏବେ ଆହୁରି ଯୋଉ କଙ୍ଗନା ରଣାୱତ ଯୋଉ ଉଦ୍ଧବ ଠାକରେକୁ ତୋର ଘମଣ୍ଡ ତୋଡ଼ିବ, ତମ ଘର ଭାଙ୍ଗିଛୁ, ଏଭଳି ଯୋଉ ପ୍ରତିକ୍ରିୟା, ଲୋକତନ୍ତ୍ର ତିଆରି ମାନେ ଯୋଉଭଳି ସବୁ ହେଇଛନ୍ତି, ଆ ଦେହରେ ଶିବସେନା, ମତେ ଯାହା ଜଣା ପଡୁଛି, ଶିବସେନା ଚୁପ୍ ବସିବେ ନାହିଁ। ନିଶ୍ଚିତ ଏ ଆର ବହୁତ ଆଗକୁ ବହୁତ କିଛି ଆରୋପ ପ୍ରତ୍ୟାରୋପ ହବ, ତାପରେ ଡ୍ୟାମେଜ କରାଯିବ, ଏଭଳି ପରିସ୍ଥିତି ନିର୍ମାଣ ହେଇପାରେ। ଯାହା ଶିବସେନାର ଯୋଉ ଯାହା ତାଙ୍କର ଯୋଉ କରିବାର ଯୋଉ ଷ୍ଟାଇଲ, ଯୋଉ କି ମତେ ଜଣା ପଡୁଛି, କାହିଁକି ଯୋଉ କି ଶିବସେନାର ଯୋଉ ୱିଙ୍ଗ ଅଛି, ବିଭିନ୍ନ ଭାଗରେ ତାର ୱିଙ୍ଗ ଅଛି, ଫିଲ୍ମ ଲାଇନରେ ତାଙ୍କର ଯୋଉ ଯେମିତିକି ଆଜି ଏୟାରପୋର୍ଟରେ ଯୋଉମାନେ ଥିଲେ, ମାନେ ବାହାରୁ କେହି ଆସିନଥିଲେ, ଯୋଉପଟେ ଏୟାରପୋର୍ଟର ଯୋଉ କାମଗାର ସେନା।
ଆଚ୍ଛା ସୁରେଶ, ଯେତେବେଳେ କଙ୍ଗନା ରଣାୱତଙ୍କ ଭଳି ଜଣେ ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍ ଏବଂ ସିଏ ବାହାରକୁ ଆସୁଛନ୍ତି, ଧରିନିଅନ୍ତୁ ଉଦ୍ଧବ ସରକାରଙ୍କ ବିରୋଧରେ କିଛି କହୁଛନ୍ତି ବି, କୁହାଗଲା ସେଥିପାଇଁ ଭଙ୍ଗା ହେଲା ବେଆଇନ ନିର୍ମାଣ। ବେଆଇନ ନିର୍ମାଣ ତ ଇଏ ଗୋଟିଏ ହେଇନଥିବ ନା ସୁରେଶ, ହଜାର ହଜାର ଘର ଏମିତି ବେଆଇନ ନିର୍ମାଣ ହେଇଥିବ ମୁମ୍ବାଇରେ। ଏବଂ ଅନ୍ୟ ଏକ କଥା ଯେ ଯେତେବେଳେ ଜଣେ ବଡ଼ ଆକ୍ଟ୍ରେସଙ୍କ ଘର ଭଙ୍ଗା ଯାଉଛି ଏଭଳି ଭାବେ ଆକ୍ରୋଶ ରଖି, ଯାହା ଅଭିଯୋଗ ଉଠୁଛି, ସେତେବେଳେ ଅନ୍ୟ ଷ୍ଟାର କେହି ବାହାରକୁ ଆସିନାହାନ୍ତି ସୁରେଶ? ସେ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି ଅନ୍ୟ ଷ୍ଟାରଙ୍କର?
ଦେଖନ୍ତୁ, କେହି ଆସିବେ ନାହିଁ। କାହିଁକି?
ହଁ।
ତାର କାରଣ ହଉଛି କି ଶିବସେନା କଙ୍ଗନା ରଣାୱତ ଯୋଉ ମୁହିମ ଛେଡିଛି, ତାର କଙ୍ଗନା ରଣାୱତ ଯୋଉ ମୁହିମ ଛେଡିଛି, ବଲିଉଡର ଯୋଉ ଡ୍ରଗ୍ସ ମାଫିଆ ଆକ୍ଟିଭ ଅଛନ୍ତି, ତାର ଯୋଉ ମୁହିମ ଛେଡିଛି, ଯୋଉ କି ରିୟା, ଯୋଉ କି ଅଲରେଡି 25 ଜଣଙ୍କର ସେଲିବ୍ରିଟି, ବଲିଉଡ ସେଲିବ୍ରିଟିର ଯୋଉ ବଡ ବଡ କଳାକାର ଅଛନ୍ତି, ପ୍ରଡ୍ୟୁସର, ବହୁତ ଲୋକ ଅଛନ୍ତି, ତାଙ୍କ ନାଁ ଦିଆହେଇଛି। ତା ଦେହରେ ନିଶ୍ଚିତ ନା କାହିଁ ନା କାହିଁ ଶିବସେନା ସରକାର, ଯୋଉ କି ମହାରାଷ୍ଟ୍ର ସରକାର ତାଙ୍କୁ ବଞ୍ଚିବା ପାଇଁ କୋସିସ କରୁଛି, ଯୋଉଟା କି ଇଏ ହଜମ ହଉନି ମହାରାଷ୍ଟ୍ର ସରକାରକୁ, ଯୋଉଟା କି ଇଏ ଗୋଟା ତାର ଆଜି ଗୋଟା ତାଙ୍କର ଏଇଟା ଟ୍ରାଏଲ ଥିଲା, ତାପରେ ଇଏ ଆମ କଥା ଯଦି ମାନିବ ତାହେଲେ ଠିକ, ନହେଲେ ଏଇଭଳି ପରିସ୍ଥିତି ତମକୁ ସମ୍ମୁଖୀନ ହବାକୁ ପଡିବ।
ସୁରେଶ, ଆଜି ବିଏମସି ଯେଉଁ କାର୍ଯ୍ୟାନୁଷ୍ଠାନ ନେଲା, ମାନେ ନିଶ୍ଚିତ ରୂପେ ଉଦ୍ଧବ ସରକାର କହିଲେ ସେଥିପାଇଁ ବିଏମସି କାର୍ଯ୍ୟାନୁଷ୍ଠାନ ନେଲା, ୟା ଉପରେ ବମ୍ବେ ହାଇକୋର୍ଟ ରହିତାଦେଶ ଦେଲେ, କିନ୍ତୁ ଯେଉଁ କ୍ଷୟକ୍ଷତି ହେଇଛି ତାର କ'ଣ? କାହିଁକିନା ଆମେ ଦେଖିପାରୁଛୁ ଘରର ଆଂଶିକ ଭଙ୍ଗା ହେଇଛି, ତଳ ଫ୍ଲୋର ଭଙ୍ଗା ହେଇଛି, ତା ଉପର ଫ୍ଲୋର ଭଙ୍ଗା ଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଫର୍ଣ୍ଣିଚର ଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି, କୋଟି କୋଟି ଟଙ୍କାର ଫର୍ଣ୍ଣିଚର ନଷ୍ଟ ହୋଇଯାଇଛି। ସୁରେଶ, ୟାର ଭରଣ ପୋଷଣ କିଏ କରିବ?
ନିଶ୍ଚିନ୍ତ।
କ୍ଷତି ଭରଣା କିଏ କରିବ?
ଆର ଅଲରେଡି କ୍ଷତି ଭରଣ ଇଏ କରିବା ପାଇଁ ଅର ଘର ଭିତରେ ପଶି, ଯୋଉ କି କଙ୍ଗନା ରଣାୱତ ଏଠି ଘରେ କେହି ନାହାନ୍ତି, ତା ଭିତରେ ପଶି ବିଏମସି ର କମ ସେ କମ 30-40 ଜଣ ପଶି ଯୋଉ ଭଙ୍ଗାରୁଜା କରିବା, ଏଭଳି 3-4ଟା ଗମ୍ଭୀର ମାମଲା ଅଲରେଡି ହାଇକୋର୍ଟରେ କଙ୍ଗନା ରଣାୱତର ଯେ ଓକିଲ ଅଛନ୍ତି ସେ ଫାଇଲ କରିଛନ୍ତି। ତାର ହିୟରିଂ ଆସିଲା ପରେ ହିଁ ଜଣା ପଡିବ। କିନ୍ତୁ ଆଉ ଗୋଟେ ପଟରେ ବିଏମସି ବି କ୍ୟାଭେଟ ଫାଇଲ କରିଛି କି କଙ୍ଗନା ରଣାୱତ ଯେ ଯୋଉ ଘର ଯୋଉଠି ରହୁଛନ୍ତି, ଖାରରେ ଯୋଉ 7 ଫ୍ଲୋରରେ ଘର ରହୁଛନ୍ତି, ସେ ତାଙ୍କର ଟେରିସ୍ ଏରିଆ ତାଙ୍କର ଯୋଉ ଘର ଭିତରେ କିଛି ମୋଡିଫାଇ କରିଛନ୍ତି, ତାକୁ ଭାଙ୍ଗିବା ପାଇଁ ଆମକୁ ପରମିଶନ ଦିଆଯାଉ। ଇଏ ବି ଶୁଣାଣି ବାକି ଅଛି। କିନ୍ତୁ ଦେଖିବାକୁ ଗଲେ ମୁମ୍ବାଇରେ ଯଦି ଦେଖିବା କି ମୁମ୍ବାଇରେ ୱାଟର ଲଗିଂ ହଉ, ଏତେ
ସୁରେଶ, ଏବେ କଙ୍ଗନା କୋଉଠି ଅଛନ୍ତି?
କଙ୍ଗନା ତାଙ୍କର ନିଜ ଘରେ ଅଛନ୍ତି, ଘର ଭିତରେ ହିଁ ରହିକରି ସେ ଯୋଉ
ଏବଂ ତାଙ୍କ ଭଉଣୀଙ୍କର କ୍ଷୋଭ ମଧ୍ୟ ଆଜି ଦେଖିବାକୁ ମିଳିଥିଲା ମିଡିଆ ସାମ୍ନାରେ। ସୁରେଶ।
ନିଶ୍ଚିତ, ଯେତେବେଳେ ତାଙ୍କ ସାମ୍ନାରେ ଏ ଯୋଉ ସେ ଘର, ଏ ଯୋଉ ପାଲି ହିଲରେ ଯୋଉ ଇଏ ମଣିକର୍ଣ୍ଣିକା ଏ ଯୋଉ ପ୍ରଡକ୍ସନ ହାଉସ ବନେଇଥିଲେ, ତାଙ୍କର ଗୋଟେ ଏଇଟା ପ୍ରଥମ ଇଏ ଥିଲା, ତାକୁ ଦେଖିକିରି ସେ ବିହ୍ୱଳ ହେଇଥିଲେ ଆଉ ତାପରେ ତାଙ୍କର ହେଇଥିଲା।
ନିଶ୍ଚୟ ସୁରେଶ, ବହୁତ ବହୁତ ଧନ୍ୟବାଦ। ତେବେ ବେଆଇନ ନିର୍ମାଣ ଭଙ୍ଗାଯିବା ଠିକ୍, କିନ୍ତୁ ଜଣେ ସରକାରଙ୍କ ବିରୋଧରେ କହିଛନ୍ତି ଏବଂ ତା ଉପରେ ରାଗ ରଖି ଆକ୍ରୋଶ ରଖି ଭଙ୍ଗାଯିବା ନିଶ୍ଚିତ ରୂପେ ଭୁଲ କଥା। କାହିଁକିନା ବେଆଇନ ନିର୍ମାଣ କ'ଣ କେବଳ କଙ୍ଗନା ରଣାୱତଙ୍କର ଏଇ ଅଫିସ ହିଁ ଥିଲା କି? ମୁମ୍ବାଇରେ ହଜାର ହଜାର ସଂଖ୍ୟାରେ ଏଇଭଳି ଭାବେ ଘର, ଅଫିସ ଯାହା ବେଆଇନ ଭାବେ ନିର୍ମାଣ ହୋଇଛି, ତାକୁ ଯଦି ଭଙ୍ଗା ଯାଇଥାନ୍ତା ସାମୂହିକ ଭାବେ, ବୋଧହୁଏ ଆଜି ଇଏ କଥା ଉଠୁନଥାନ୍ତା ଯେ ଉଦ୍ଧବ ସରକାର କୋଉଠି ନା କୋଉଠି ଆକ୍ରୋଶ ରଖି, ରାଗ ରଖି, କ୍ଷୋଭ ରଖି କଙ୍ଗନାଙ୍କ ଉପରେ ଘର ଭାଙ୍ଗିଛନ୍ତି। ଇଏ ଅଭିଯୋଗ ଉଠୁଛି ଏବେ ଉଦ୍ଧବ ସରକାରଙ୍କ ନାଁରେ। ସେପଟେ ମୁମ୍ବାଇରେ ପହଞ୍ଚିବା ପରେ ଅଭିନେତ୍ରୀ କଙ୍ଗନା ରଣାୱତ ସିଧାସଳଖ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଛନ୍ତି। ଉଦ୍ଧବ, ତମ ଗର୍ବ ଭାଙ୍ଗିବ ବୋଲି କହିଛନ୍ତି କଙ୍ଗନା। ଉଦ୍ଧବ ଠାକରେ, ତମକୁ କ'ଣ ଲାଗୁଛି, ଫିଲ୍ମ ମାଫିଆଙ୍କ ସହିତ ମିଶି ମୋ ଘର ଭାଙ୍ଗି ବହୁତ ବଡ଼ ବଦଲା ନେଇଛ? ଆଜି ମୋ ଘର ଭାଙ୍ଗିଛି, କାଲି ତମ ଗର୍ବ ଭାଙ୍ଗିବ। ଆଜି ଯୋଉ କ୍ରୂରତା ଦେଖାଇଛ, ଭଲ ହେଲା ମୋ ସହ ହେଇଛି, ହେଲେ ଉଦ୍ଧବ ମନେ ରଖ, ଇଏ ହେଉଛି ସମୟର ଚକ, ସବୁଦିନ ସମାନ ନଥିବ ବୋଲି କହିଛନ୍ତି କଙ୍ଗନା ରଣାୱତ।
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना, हमेशा एक जैसा नहीं रहता। और मुझे लगता है कि तुमने मुझ पर बहुत बड़ा एहसान किया है, क्योंकि मुझे पता तो था कि कश्मीरी पंडितों पे क्या बीती होगी, आज मैंने महसूस किया है। और आज मैं इस देश को वचन देती हूं कि मैं सिर्फ अयोध्या पे ही नहीं, कश्मीर पे भी एक फिल्म बनाऊंगी और अपने देशवासियों को जगाऊंगी, क्योंकि मुझे पता था हमारे साथ होगा तो होगा, लेकिन मेरे साथ हुआ है, इसका कोई मतलब है, इसके कोई मायने हैं। और उद्धव ठाकरे, ये जो क्रूरता और ये जो आतंक है, अच्छा हुआ ये मेरे साथ हुआ, क्योंकि इसके कुछ मायने हैं। जय हिंद, जय महाराष्ट्र।